ଗୋପାଳପୁର ବିଜୟୀ ବିଜେପି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ନିଜର ପ୍ରତିଦ୍ୱନ୍ଦ୍ୱୀ ବିକ୍ରମ ପଣ୍ଡାଙ୍କୁ ହରାଇବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀ, ନେତା ଓ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଜି ଗୋଳନ୍ଥରାସ୍ଥିତ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ।
ଖୁସି ଅଛୁ। ଗଣତନ୍ତ୍ର ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନ ହାରିବା ଜିଣିବା ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜୟ ହେଇଛୁ, ଲୋକଙ୍କୁ ଶ୍ରେୟ। ଯେଉଁଭଳିଆ 25 ବର୍ଷର ଅସନ୍ତୋଷର ଆଉଟବ୍ରଷ୍ଟ ହେଇଛି, ସମସ୍ତେ ଚାହୁଁଥିଲେ, ମୋଦିଙ୍କ ଡାକରା ତାକୁ ବହୁଗୁଣିତ କରିଦେଲା। ମୋଦି ଏକ୍ସପାୟରି ଡେଟ୍ ବି ବତେଇ ଦେଇଥିଲେ, ସରକାର ଗଠନ ପାଇଁ ଆହ୍ୱାନ ଦେଇଥିଲେ ଏବଂ ତାଙ୍କର ମୁଖ ନିଃସୃତ ବାଣୀ ସତ୍ୟ ହେଲା, ଆମେ ସରକାର କରିବୁ। ଏ ସରକାର ଲୋକଙ୍କ ଦ୍ୱାରା ହେଇଥିଲା, ହେଇଛି, ଲୋକଙ୍କ ପାଇଁ କାମ କରିବ, ଲୋକଙ୍କର ସରକାର ହେବ। ସରକାର ସମସ୍ତ କ୍ଷମତା ଲୋକ ପାଖକୁ ଯିବ। ଏଠି ମଦ ମାଫିଆ, ବାଲି ମାଫିଆ, ଅପରାଧୀ, ଗୁଣ୍ଡା, ଏଠି ଅର୍ଥବଳ, ବାହୁବଳ, ରାଜତନ୍ତ୍ର, ସରକାରତନ୍ତ୍ର, ଅଫିସର ସବୁର ବିଲୀନ ହେବ। ବିଲୀନ ହେଲା, ଧ୍ୱସ୍ତ ବିଧ୍ୱସ୍ତ କରି ବଙ୍ଗୋପସାଗରରେ ଗଞ୍ଜାମବାସୀ ତାକୁ ପକେଇଦେଲେ ଏବଂ ଶଙ୍ଖ ଫାଟିଲା, ପଦ୍ମ ଫୁଟିଲା। ଲୋକଙ୍କର ସରକାର, ଲୋକଙ୍କ ପାଖକୁ ସରକାର ଯିବ। ଆମେ ଲୋକର ଦାୟିତ୍ୱ ପାଇଛୁ, 5 ବର୍ଷ ଦାୟିତ୍ୱ ପାଇଛୁ, ଲୋକଙ୍କ ସହିତ ରହିବୁ। ଇଏ ଆମ ନିର୍ବାଚନ ମଣ୍ଡଳୀ ସମସ୍ୟାର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ଅପାର ସମ୍ଭାବନା ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ ଅଲଗା। ଏଇଠି ଆପଣ ଯେଉଁ ସେକ୍ଟର ଖୋଜିବେ, ସେ ସେକ୍ଟର ପାଇବେ। ମତ୍ସ୍ୟଜୀବୀ ଖୋଜିବେ, ମତ୍ସ୍ୟଜୀବୀ ପାଇବେ। କିଷାନ ଖୋଜିବେ, ଚାଷୀ ପାଇବେ। ଆପଣ ଏଠି କିଆଁ ଖୋଜିବେ, କିଆଁ ଫୁଲ ପାଇବେ, ପାନ ପାଇବେ। ଏଠି ବିଭିନ୍ନ ପ୍ରକାର ଏଠି ସବୁ ସେକ୍ଟରରେ କାମ କରିବାର ଅପାର ସମ୍ଭାବନା ଅଛି। ଆମକୁ ଭଗବାନ ସୁଯୋଗ ଦେଇଛନ୍ତି, ଆମ ପାର୍ଟି ସୁଯୋଗ ଦେଇଛନ୍ତି, ମୋଦିଜୀ ସୁଯୋଗ ଦେଇଛନ୍ତି, ଆମ ନେତାମାନେ ସୁଯୋଗ ଦେଇଛନ୍ତି। ଲୋକ ଚାହୁଁଛନ୍ତି, ଆମେ ଲୋକଙ୍କ ସହିତ ରହିବୁ। ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଗଞ୍ଜାମ ହବ, ବିକଶିତ ଗୋପାଳପୁର ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।